ଧୀରେ ଧୀରେ ଧୀରେ। ଧୀରେ।
ମହିଳା ଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ରାଇରଙ୍ଗପୁର ରଥଯାତ୍ରା ଦେଖିବା ପାଇଁ। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମା ଭଉଣୀମାନେ ରଥ ଟାଣନ୍ତି, ତେଣୁକରି ବହୁତ ଭିଡ଼ ହେଇଛି ଆଉ ବର୍ଷା ବି ଆସୁନାହିଁ। ଆଜି ପୁରା ସୁନ୍ଦର ପାଗ ଅଛି। ଆଉ ଦେଖନ୍ତୁ କେତେ ଜନସୈଲାବ ହେଇଛି, ପୁରା ଜନସମୁଦ୍ର ଭଳିଆ ଲାଗୁଛି।
ଜୟ ଜଗନ୍ନାଥ। ଫୁଲ ଟିକେ
ବଡ଼ ଦାଣ୍ଡରେ ଦେଖନ୍ତୁ, ଲକ୍ଷ୍ୟାଧିକ ଭକ୍ତଙ୍କର ସମାଗମ ହେଇଛି। କେତେ ଭିଡ଼, ଯେଉଁ ପଟେ ଦେଖିବେ ଖାଲି ଜନସମୁଦ୍ର ହିଁ ଜନସମୁଦ୍ର। ତ ରାଇରଙ୍ଗପୁରରେ ଏମିତି ଭିଡ଼ ପ୍ରାୟ ହେଇଥାଏ।
ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଉ ଅଳ୍ପ ବାଟ ରହିଛି, 100 ମିଟର ଖଣ୍ଡେ ରହିଛି ମାଉସୀ ବାଡ଼ିକୁ। ଆଉ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ଦେଖନ୍ତୁ କେତେ ଜନସମୁଦ୍ର ହେଇଛି। ତ ଚତୁଃପାର୍ଶ୍ୱରେ ସେମିତି ପାଦ ଦେବା ପାଇଁ ବି ଜାଗା ନାହିଁ। ଆଜି ଯେତିକି ଭିଡ଼ ଦେଖାଯାଉଛି, ବାହୁଡ଼ାରେ ଏହାର ବହୁତ ବେଶୀ ଗୁଣରେ ଆହୁରି ବେଶୀ ଭିଡ଼ ହେବାର ସମ୍ଭାବନା ଥାଏ। କାରଣ ବାହୁଡ଼ାରେ ଯେତେ ଲୋକ ବି ଆସିନଥାନ୍ତି, ସେମାନେ ବି ସମସ୍ତେ ଆସନ୍ତି, ଆଉ ଯିଏ ଆସିଥାନ୍ତି ସେମାନେ ବି ଆସନ୍ତି। ତେଣୁ ମହାପ୍ରଭୁଙ୍କ ଏ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି। ତ ଆପଣମାନେ ଅନୁମାନ କରନ୍ତୁ ଯେ ମୀନା ବଜାରରେ ବି ସେତିକି ଭିଡ଼ ଅଛି, ଆଉ ଏଠି ବଡ଼ ଦାଣ୍ଡରେ ରଥ ଟାଣିବା ପାଇଁ ଲୋକ ସେତିକି ଅଛନ୍ତି। ମାନେ ସବୁ ଯାକ ଯଦି ଆସିଯାଆନ୍ତି, ତାହେଲେ ବଡ଼ ଦାଣ୍ଡରେ ବି ପାଦ ଦେବା ପାଇଁ ଜାଗା ମିଳିବ ନାହିଁ। ତ ଦେଖନ୍ତୁ କେତେ ଲୋକ ଏବେ ବି ଦେଖାଯାଉଛନ୍ତି।
ଧୀରେ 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 ଧୀରେ। ଡ୍ରୋନ୍ ବାଲା ମାଗବି, ଡ୍ରୋନ୍ ବାଲା। ବାରିପଦାରଟା ଅଛି ଏନେ।
ଆଜିକାର ମହିଳାମାନଙ୍କର ରଥ ଟଣା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।